ଲକଡାଉନର ସୁଯୋଗରେ କେହି ଦୁର୍ବୃତ୍ତ ଅମାନୁଷିକ ଭାବରେ ମହିଳାଙ୍କୁ ଦୁଷ୍କର୍ମ କରି ଫିଙ୍ଗିଦେଲେ। ଉକ୍ତ ମାନସିକ ବିକୃତ ମହିଳା ଗତକାଲି ବିଳମ୍ବିତ ରାତିରେ ରକ୍ତାକ୍ତ ଅବସ୍ଥାରେ କରଞ୍ଜିଆ ଷ୍ଟାଡିୟମ ନିକଟରେ ପଡ଼ି ଛଟପଟ ହେଉଥିବା ବେଳେ ଦୀପକ ସାହୁ ନାମକ ଜନୈକ ସାମାଜିକ କର୍ମୀ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂ ନିଜେ ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ମହିଳାଙ୍କୁ ନିଜେ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଉକ୍ତ ମାନସିକ ବିକୃତ ମହିଳାଙ୍କୁ କେହି ଦୁର୍ବୃତ୍ତ ଅମାନୁଷିକ ଭାବରେ ଦୁଷ୍କର୍ମ କରି ଷ୍ଟାଡିୟମ ନିକଟରେ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଦେଇ ଚାଲିଯାଇଥିବା ଅନୁମାନ କରିଛି ପୋଲିସ। ତେବେ ମହିଳାଙ୍କ ଅତ୍ୟଧିକ ଋତୁସ୍ରାବ ହେବାରୁ ଗୁରୁତର ହୋଇ ସେଠାରେ ଛଟପଟ ହେଉଥିବା ବେଳେ ଦେବଦୂତ ସାଜି ଏପରି ମାନବିକତାର ପରିଚୟ ଦେଲେ ଥାନା ଅଧିକାରିଣୀ ଏବଂ ସାମାଜିକ କର୍ମୀ ଦୀପକ ସାହୁ। ଏହି ଘଟଣା ପରେ ସମସ୍ତେ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହ ଏପରି କାର୍ଯ୍ୟ ଏହି ମହାମାରୀ ସମୟରେ ଏପରି ପ୍ରଶଂସନୀୟ କାର୍ଯ୍ୟ କରୁଥିବାରୁ ପ୍ରଶଂସାପାତ୍ର ହୋଇଛନ୍ତି। ତେବେ ଏପରି ଏକ ଘୃଣ୍ୟ କାର୍ଯ୍ୟ କରିଥିବା ଦୁର୍ବୃତ୍ତଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।